ଅଗ୍ନିକାଣ୍ଡ ଘଟି ଚାରି ବଖରା ଚାଳଛପର ଘର ଜଳିପୋଡ଼ି ପାଉଁଶ। ସବୁଠୁ ବଡ଼ ଖବର ଯାହାକି ଆମେ ଆପଣମାନଙ୍କୁ ଦେଖାଉଛୁ, ଏକ ହୃଦୟ ବିଦାରକ ଦୃଶ୍ୟ ଯାହାକି ଦେଖିବାକୁ ମିଳିଛି ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତ 5 ନମ୍ବର ୱାର୍ଡ କୋକିଳପୁର ଗ୍ରାମରେ। ସୂଚନା ଅନୁଯାୟୀ, ସନ୍ଧ୍ୟା 8:30 ଘଟିକା ସମୟରେ ଏହି ଗ୍ରାମର ଶେଖ ସାହାଦାତ ଅଲ୍ଲୀ ଏବଂ ଶେଖ ହେଦାୟତ ଅଲ୍ଲୀଙ୍କର ପରିବାର ଲୋକେ ଘର ଭିତରେ ଥିବା ସମୟରେ ବାହାର ପଟରୁ ହୋହାଲ୍ଲା ଶୁଣି ଘର ବାହାରକୁ ଆସି ଦେଖନ୍ତି ତ ତାଙ୍କ ଘରର ଚାଳ ଛପର ହୁତୁ ହୁତୁ ହୋଇ ଜଳୁଛି। ସଙ୍ଗେ ସଙ୍ଗେ ଗ୍ରାମବାସୀ ଏବଂ ପରିବାର ଲୋକେ ନିଆଁକୁ ଆୟତ୍ତ କରିବାକୁ ବହୁ ଚେଷ୍ଟା କରିଥିଲେ ସୁଦ୍ଧା ଧୀରେ ଧୀରେ ନିଆଁର ବେଗ ବଢ଼ିବାକୁ ଲାଗିବା ଦେଖି ଦମକଳ ବାହିନୀକୁ ମୋବାଇଲ ଯୋଗେ ଯୋଗାଯୋଗ କରିବା ପରେ ଦମକଳ ବାହିନୀର ଗାଡ଼ି ସେଠାରେ ପହଞ୍ଚିବା ସହ ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଘରର ସମସ୍ତ ଆସବାବପତ୍ର ସହ ଦରକାରୀ କାଗଜପତ୍ର, ପାଠପଢ଼ା ବହିପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ, ଗ୍ରାମର ୱାର୍ଡ ମେମ୍ବର, ଆର୍ଆଇ ପ୍ରମୁଖ ସେଠାରେ ପହଞ୍ଚି ପୋଡ଼ି ଜଳି ଯାଇଥିବା ସାମଗ୍ରୀର ଆକଳନ ଏବଂ ଘରକୁ ଦେଖିବା ସହ ଯେତେ ଜଲ୍ଦି ସମ୍ଭବ ସହାୟତା ପାଇଁ ଚେଷ୍ଟା କରିବୁ କହି ସେଠାରୁ ଚାଲି ଯାଇଥିଲେ।
ମୋ ନାଁ ଅଛି ସବିର ଅଲି, ଗାଁ ପିତେଇପୁର। କେମିତି ହେଇଗଲା, ଅଚାନକ କେମିତି ହେଇଗଲା କରିସି ଆଉ ଆମେ ଜାଣିପାରିଲୁନି। ଆଉ ଘର ଚାରି ବଖରା ଘର ଚାଲିଗଲା, କପଡ଼ା ଲତା ଚାଲିଗଲା, ସବୁ ଖାଇବା ପିଇବା ସବୁ ରୋଷେଇ ସବୁ ଚାଲିଯାଇଛି, ଆଉ କିଛି ନାହିଁ ଟୋଟାଲ। ସବୁ ପୋଡ଼ିକି ସବୁ ଯାହା ଥିଲା ସବୁ ଉଡ଼ିଯାଇଛି ପୁରା ଟୋଟାଲ, ଆଉ କିଛି ନାହିଁ ଟୋଟାଲ। ମିନିମମ୍ ତ ଥିଲା ଲକ୍ଷେ 2 ଲକ୍ଷ ଭିତରେ ଥିଲା ସବୁ।
ବର୍ତ୍ତମାନ ସୁଦ୍ଧା କି ଆସିଲେଣି ପ୍ରଶାସନ ଆପଣଙ୍କ ପାଖକୁ ଆସିଲେଣି?
ହଁ, ଆସିଛନ୍ତି, ଫଟୋ ଉଠେଇକି ସବୁ ଯାଇଛନ୍ତି। ସେ କହିଛନ୍ତି କାଲି ସକାଳେ ଆସିକି ଫଟୋ ଉଠେଇକି ସବୁ ନେଇକି ଯିବେ ସବୁ।
ମୁଁ ଶେଖ ଅଖତର ଅଲି। ଆକ୍ଚୁଆଲି ଆଜି ଆମର ଏଇ ଯେଉଁ ଇଦ୍ର ତେବାର ଥିବା ଦ୍ୱାରା ଏଇଟା ହେଉଛି ମୋ ଶ୍ୱଶୁର ଘର। ତେଣୁ ମୋ ଝିଅ ବି ଏଠି ରହିକି ପାଠ ପଢ଼ୁଛି। ତେଣୁ ମୋ ଶ୍ୱଶୁର ଘରକୁ ମୁଁ ଆଜି ଆସିଥିଲି, 4ଟା ସମୟରେ ଆସିଥିଲି ଯେ ସମସ୍ତଙ୍କୁ ମିଟ୍ କରିବା ଲାଗି। ତ ଆମେ ଏଇଠି ଥିବା ଅବସ୍ଥାରେ ସମୟ ପାଖାପାଖି 8:25ରୁ 8:30 ଭିତରେ ହେବ, ସଡ଼ନଲି ଗୋଟେ ଫାୟାର ମାନେ ନିଆଁ ଲାଗିଲା ଯେ ଏମିତି ଧୂଆଁ ଧୂଆଁ ହେଇଗଲା। ତ ମୋ ପିଲାମାନେ ସେଠି ପାଠ ପଢ଼ୁଥିଲେ ଭିତରେ। ତ ଏମିତି ଅନ୍ଧାର ଘର ଭିତରେ ଧୂଆଁର ପରିବର୍ତ୍ତନ ଏମିତି ହେଇଗଲା ଯେ ଏଠି କିଛି ବି ସମସ୍ତେ ଏଠି କାଁ ବା ହେଇଗଲେ ଯେ କ'ଣ କେମିତି ଉଠିଲା ଆଉ କାହିଁକି ଏମିତି ଧୂଆଁର ପରିସ୍ଥିତି ଆଉଛି ବୋଲି। ଯେତେବେଳେ ସମସ୍ତେ ଆସିକି ଆମ ସମସ୍ତଙ୍କୁ ହାଲ୍ଲା କରିବାରୁ ସମସ୍ତେ ଯେତେବେଳେ ଆସିକି ଗଦା ଗଲେ, ତ ନିଆଁ ପାଣି ପକେଇଲା ବେଳକୁ ନିଆଁ ଆଜ୍ଞା ଧୁଆ ଧୁଆ ହେଇ ଉଠୁଛି। ଯଦି ଯେତେ ଗରମ ଆଉ ଖରାରେ ଯେଉଁ ତାତିକି ଥିଲା, ତ ଏଭଳି ଆଗରେ ନିଆଁ ଲାଗିଲା ଆଜ୍ଞା ଯେ ଆମେ ଆମ ଭାଉଜମାନେ ସେଠି ତା ଭିତରେ ଥିଲେ, ଛୁଆମାନେ ଥିଲେ ଆଜ୍ଞା। ଏମିତି ତାଙ୍କୁ ଗୋଟେ ଯେମିତି ଧାନ ବସ୍ତା ଟାଣିଲା ଭଳିଆ ଆଜ୍ଞା ଟାଣିକି ସମସ୍ତଙ୍କୁ ବାହାର କଲୁ। ନିଆଁ କେମିତି ଲାଗିଲା ଆଜ୍ଞା, ଏଇଟା ଆମେ କେହି ଜାଣିନୁ। ଏଇଟା ସର୍ଟ ସର୍କଲ ହେଇଥିବ। ମୁଁ ଜାଣିବା ଦ୍ୱାରା ଯେଉଁ ଇଲେକ୍ଟ୍ରିର ପ୍ରୋବ୍ଲେମ୍ ରହିଛି, ତା ଭିତରେ କିଛି ସର୍ଟ ସର୍କଲ ନିଶ୍ଚିତ ହେଇଛି। ଏଥିରେ କୌଣସି ଡାଉଟ୍ ନାହିଁ ଯେ ସର୍ଟ ସର୍କଲ ହେଇନାହିଁ ବୋଲି। କିନ୍ତୁ ଆମର ଦୁଇଟା ବଡ଼ ଘର ଆଜ୍ଞା, ଆଉ ଦୁଇଟା ସାନ ଛୋଟ ଘର, ଯେଉଁଟାକି ଗୋଟେ ରୋଷେଇ ଘର ଥିଲା, ଆଉ ଗୋଟେ ତାପରେ ଆଉ ଗୋଟେ ଛୋଟିଆ ଗୋଟେ ରୁମ୍ଟା ଥିଲା, ଯେଉଁଥିରେ ପିଲାମାନେ ସବୁ ବହିପତ୍ର ରଖୁଥିଲେ ଆଜ୍ଞା। ସେ ପୁରା ପଡ଼ି ପୁରା ମାସ୍ ହେଇଯାଇଛି। ଆପଣ ତ ଦେଖୁଥିବେ ଯେ ପରିସ୍ଥିତି। ବର୍ତ୍ତମାନ ପ୍ରଶାସନ ମାନେ ଆସିଥିଲେ, ଯେଉଁ ଆମର ଯେଉଁ ଆର୍ଆଇ ଘରିକା ଆସିଥିଲେ, ବର୍ତ୍ତମାନ ଫଟୋ ଗଲେ, ଦେଖିଲେ ଯେ ଘରର କିଛି ଠିକ୍ ନାହିଁ, ମାନେ ସବୁ ଯାକ ମାସ୍ ହେଇଯାଇଛି ପୁରା। ହଁ, ସରପଞ୍ଚ ମ୍ୟାଡ଼ାମ୍ ବି ଆସିଥିଲେ ବର୍ତ୍ତମାନ, ଆଉ ସମସ୍ତେ ବି ବର୍ତ୍ତମାନ ଦେଖି ଦାଖି ଗଲେ। କିନ୍ତୁ ମୋର ଓଡ଼ିଶା ସରକାରରୁ ଏତିକି ଅନୁରୋଧ ଯେ ଏଇଭଳିଆ ଜାଗା ଯଦି ଆଜିକା ପିରିୟଡ଼ରେ ବି ଏମିତି ଘର, ମାନେ ଚାଳ ଘର, ଇଏ 2024 ମସିହାରେ ମଧ୍ୟ ଏମିତି ଚାଳ ଘର ଅଛି, ଆଉ ଯେଉଁଟାକି ଜଳିକି ପାଉଁଶ ହେଇଯାଇଛି, ଆଉ କିଛି ନାହିଁ ଆଜ୍ଞା। ଏମାନେ ବର୍ତ୍ତମାନ ନା ତାଙ୍କ ପାଖରେ ଖାଇବାକୁ କିଛି ଅଛି, ନା କିଛି ପିନ୍ଧିବାକୁ ଅଛି। ବର୍ତ୍ତମାନ ଏ ପରିସ୍ଥିତିରେ ଅଛନ୍ତି। ବର୍ତ୍ତମାନ ତାଙ୍କ ଆମ ଘରେ ଯେଉଁ ପରିବାର ଅଛନ୍ତି, ସେମାନେ ରହିବେ କେଉଁଠି? ଯେଉଁମାନେ ବି ନାଇଁ, ସେ ଆସୁଥିଲେ ଯେ ଆମେ ସକାଳେ ସବୁ କ'ଣ ଯାହା ସିଷ୍ଟମ୍ ହିସାବରେ ଯାହା ହେବ କରିବେ ଆଜ୍ଞା। ସବୁବେଳେ ସବୁ ଜିନିଷ ସିଷ୍ଟମ୍ରୁ ଦେଖାଯାଏ ନାହିଁ, କିନ୍ତୁ ଏମର୍ଜେନ୍ସିର କିଛି ସାହାଯ୍ୟ ମିଳିନାହିଁ ଏପର୍ଯ୍ୟନ୍ତ। ତେଣୁ ଏମର୍ଜେନ୍ସି ଯେଉଁ ସାହାଯ୍ୟଟା ହୁଏ, ତତ୍କାଳ ଯେଉଁଟା କୁହନ୍ତି, ସେ ତତ୍କାଳର କିଛି ବି ସାହାଯ୍ୟ ମିଳିଲା ନାହିଁ। ତେଣୁ ବର୍ତ୍ତମାନ ମୋ ଯେଉଁ ଝିଅ ପାଠ ପଢ଼ୁଛି ଏଠି, ସେ +3 ପାଠ ପଢ଼ୁଛି ଏବଂ ତାର ଯେଉଁ ବହି ଖାତା, ତାର ସାର୍ଟିଫିକେଟ୍ ବି ମଧ୍ୟ କିଛି ଥିଲା, ଯେଉଁଟା ସାର୍ଟିଫିକେଟ୍ ପୁରା ଧ୍ୱଂସ ହେଇଛି। ବର୍ତ୍ତମାନ ମୋ ଝିଅର ଲାଇଫଟା ପୁରା ଅନ୍ଧାର, ଘର ପୁରା ଧ୍ୱଂସ ହେଇଯାଇଛି ପୁରା। ଏଇଟା କେମିତି ୟାର ଆମକୁ ସରକାର ଶହ ଶହ ପ୍ରତିଶତରେ ଆମକୁ ମାନେ ତାକୁ ଇଏ ସାହାଯ୍ୟ କରନ୍ତୁ, ଏତିକି ମୋର ସରକାର ପାଖରେ ଗୁହାରି ଏବଂ ଅନୁରୋଧ ରହିଛି ମିଷ୍ଟର ମାଝୀ ସାର୍ଙ୍କୁ ଯେ ସେ ଆମର ଯେମିତି ବି ହେଲେ ଏଇଟାକୁ ସମାଧାନ କରିକି ଆମକୁ ଏଇଟା ସାହାଯ୍ୟ କରନ୍ତୁ। ଯେହେତୁ।
ପିଲା କେମିତି ପାଠ ପଢ଼ିବେ? ପିଲା କେମିତି ରହିବେ? ମତେ ଛୋଟ ଛୁଆ ମରିଯାଇଥାନ୍ତେ ଆଜ୍ଞା। ଆଜି କେତେଟା ଜୀବନ ଯାଇଥାନ୍ତା, ତାର କିଛି ଠିକ୍ ଠିକଣା ନଥିଲା। ଏଇଭଳିଆ ଘଟଣା ଆଉ ଏବେ କାହାର କାହାର ନ ହଉ ବୋଲି ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଏମିତିଆ ଘଟଣା କାହାର ନ ଘଟୁ।
ମୁଁ ପିତେଇପୁର ସରପଞ୍ଚ ତୋଫାରା ବେଗମ।
ଆଜି ଯୋଉ ଅଘଟଣଟି ଘଟିଛି, ଘର ପୋଡ଼ି ନିଆଁ ଲାଗିଛି କୋକିଳପୁର ଗ୍ରାମରେ, କଣ କିଭଳି ଲାଗିଛି?
କିଭଳି ନାଗିଛି ସେମାନେ ତ କିଛି ଜାଣିପାରିଲେନି। ଇଲେକ୍ଟ୍ରିକ୍ ନାଗିଲା କି ଚୁଲିରେ ନାଗିଲା କି ଗ୍ୟାସ୍ ନାଗିଲା, ସେମାନେ କିଛି ଜାଣିନାହାନ୍ତି। ଆରଥର ବି ଜଳିଥିଲା, ଏବେ ବି ଜଳିଲା, ଦୁଇଥର ଜଳିଲା। ଯାହା 8:30, 8ଟା ଭିତରେ।
ଘଟଣା କେତେବେଳେ ଘଟିଛି ଘଟଣା?
ଆଉ ହଁ, 8ଟା ଭିତରେ ଜଳିଛି। ତା ଭିତରେ ବହୁତ ଥିଲା ତାଙ୍କର ଫ୍ରିଜ୍ ବହୁତ ସାମଗ୍ରୀ ଥିଲା, ସବୁ ଜଳି ପଡ଼ିକି ଛାରଖାର ହେଇଗଲା। ଆଉ ସେଥିପାଇଁ ତାଙ୍କର ଯାହା କ୍ଷତିପୂରଣ ହେଇଛି।
କେତେ ବଖରା କଣ ଘର ଜଳିଛି?
2 ବଖରା ଜଳିଛି, କିଚେନ୍ ରୁମ୍ ଜଳିଛି, 3ଟା ରୁମ୍ ମାନେ ପୁରା ଜଳି ଯାଇଛି। ତା ଭିତରେ ଯେତେ ସାମାନ ଥିଲା ସବୁ ଜଳି ଯାଇଛି।
ଶୁଣିବା ପାଇଁ ମିଳୁଛି ଯେ ଆଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ଘର ଖଣ୍ଡେ ମିଳିପାରିଲାନି।
ନାଇଁ, ଆମେ ତ ପୂର୍ବତନ ସରପଞ୍ଚ ଥିଲେ, ସେମାନେ ତ ଦେଇପାରିଲେ। ଆମେ ତ ଏଇ 2 ବର୍ଷ ହେଲା ଆମେ ସରପଞ୍ଚ ହେଇଛୁ। ଆଉ ତାଙ୍କର ଆମେ କରିବୁ ଯେମିତିଆ ତାଙ୍କୁ ଘର ଗୋଟାଏ ମିଳୁ, ସୁବିଧା ମିଳୁ।
ସୁଦ୍ଧା ଯୋଉ ଅଭିଯୋଗ ଆସୁଛି ଯେ ଆଜିକି 25 ବର୍ଷ ବିତିଗଲା, ତଥାପି ମଧ୍ୟ ଯେତେ ଜଣ ମଧ୍ୟ ସରପଞ୍ଚ ଏଠି ଆସିଛନ୍ତି, ସେମାନଙ୍କର କାହାର ଏଠି ଦୃଷ୍ଟି ପଡ଼ିଲାନି। ଆପଣ ବି ଆସିଲେଣି 2 ବର୍ଷ।
ହଁ, ଆମେ ତ 2 ବର୍ଷରେ ଆସିଲୁଣୁ, ହେଲେ ଆମ ପିରିୟଡ଼ରେ ଯେ ଆସିଛି, ମୋ ଘର ଆସିଛି। ଆଉ ମୋ ଘର ଆସିଛି, ଆମେ ତ ସମସ୍ତେ ସେମାନେ ଆପ୍ଲାଏ କରିଲେ, ଅନଲାଇନ୍ ଆପ୍ଲାଏ କରିବେ, ସମସ୍ତେ ସୁବିଧା ପାଇବେ। ଆଉ ଯଦି ଆମେ 3 ବର୍ଷ ମଧ୍ୟରେ ଯଦି ଆସିବ ଘର, ଆମେ ତାଙ୍କୁ ଦେବୁ ନିଶ୍ଚିତ। ହଁ, ନାଇଁ, କିଛି ଦିଆହେଇନି କିଛି। ମାନେ କାଲି ଆଣିକି ସବୁ ଦେବେ ଖାଦ୍ୟ। ରାତିରେ କେମିତି ହେଲା ଆପଣମାନେ ତ, ଆମେ ତ କହୁଛୁ, ସେ ନେଇକି ଆସିନାହାନ୍ତି ଯେ ପ୍ରଶାସନ ଆସିବା କଥା, ନେଇକି ଆସିନାହାନ୍ତି। ଆଉ କାଲି ଆଣିକି ଦେବେ ସକାଳୁ।
ବର୍ତ୍ତମାନ ଆଜି ରାତି କଟିବା ପାଇଁ ସରପଞ୍ଚ ହିସାବରେ ଆପଣ କଣ କେମିତି ରହିବ, ପ୍ରୋଟେକ୍ସନ ରହିବ ସେ ପରିବାର ପ୍ରତି?
ପରିବାର ପ୍ରତି ପ୍ରୋଟେକ୍ସନ୍ ରହିବ, ଆମେ ଆମ ଘରେ ରଖିବୁ, ନହେଲେ ପଡ଼ୋଶୀରେ ଆମ କାହା ଘରେ ତାଙ୍କୁ ରଖେଇବୁ।
ଏହି ଅସହାୟ ପରିବାରକୁ ଏବେ ସରକାରୀ ସହାୟତା ଯେତେ ଜଲ୍ଦି ପ୍ରଦାନ କରିବାକୁ ଗ୍ରାମବାସୀମାନେ ଦାବି ରଖିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।